କାଲି ଘୋଷଣା ହେବ ମ୍ୟାଟ୍ରିକ ରେଜଲ୍ଟ ତାରିଖ। ବିଧାନସଭା ପରିସରରେ ତାରିଖ ଘୋଷଣା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ବିଜେବି କଲେଜ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ପଛରେ ରାଗିଂ। କିଏ ସେହି ତିନି ସିନିୟର ଛାତ୍ରୀ? ତଦନ୍ତ କରୁଛି ବରଗଡ଼ ପୋଲିସ। ରୁମମେଟ୍ ଓ ୱାର୍ଡେନକୁ ପଚରାଉଚରା। ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଲଘୁଚାପ। 3 ଦିନ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅଧିକ ସକ୍ରିୟ ହେବ ମୌସୁମୀ। ଅଗ୍ନି ପରୀକ୍ଷାରେ ସଫଳ ହେଲେ ସିନ୍ଦେ ସରକାର। ରାହୁଲ ନର୍ଭେକର ହେଲେ ମହାରାଷ୍ଟ୍ରର ନୂଆ ବାଚସ୍ପତି। ସପକ୍ଷରେ ପଡ଼ିଲା 164 ଭୋଟ। ଏମଭିଏ ପ୍ରାର୍ଥୀ ରାଜନ ସାଲଭି ହରାଇଲେ ରାହୁଲ ନର୍ଭେକର। କମ୍ ନିଦ୍ରା ହୋଇପାରେ ହୃଦଘାତର କାରଣ। ଆମେରିକାନ ହାର୍ଟ ଆସୋସିଏସନର ତଥ୍ୟ। ବୟସ୍କମାନେ 7ରୁ 9 ଘଣ୍ଟା ଓ ଶିଶୁମାନେ 10ରୁ ଅଧିକ ସମୟ ଶୋଇବା ଆବଶ୍ୟକ। ଏବଂ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆଡ଼ପ ଦର୍ଶନ। 6 ଦିନ ଯାଏ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଭକ୍ତଙ୍କ ବିଶ୍ୱାସ, ବର୍ଷକୁ ଥରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମିଳେ କୋଟି ପୁଣ୍ୟ।